ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle. Audio Jungle. Audio Jungle.
ଗୁଡାରି ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳନ। ଗୁଡାରି ତା 31/8/2019 ଦିନ 8 ଘଟିକା ସମୟରେ ବିଧିବଦ୍ଧ ନିୟମ ଅନୁଯାୟୀ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ସାହୁ ଜାତୀୟ ପତାକା ପୀଠରେ ମହାତ୍ମା ଗାନ୍ଧୀ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଦୀପଧୂପ ଦେଇ ପତାକା ଉତ୍ତୋଳନ କରିଥିଲେ। ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଥମତଃ ସ୍ୱାୟତ୍ତ ଶାସନ ଦିବସ ବିଷୟରେ ବରିଷ୍ଠ ସାମ୍ବାଦିକ ଶ୍ରୀ ତ୍ରିଲୋଚନ ମିଶ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୁଡାରି ଜନସାଧାରଣ ମିଳିମିଶି ଉନ୍ନତିମୂଳକ କାର୍ଯ୍ୟ କଲେ ଗୁଡାରି ସହର ମଙ୍ଗଳମୟ ହେବ। କିଛି ଦିନ ମାସରେ ଥରେ ପ୍ରତି ୱାର୍ଡ଼ ମଧ୍ୟ ବୁଲି ସ୍ୱଚ୍ଛତାର ଅନୁଧ୍ୟାନ କରିବାକୁ ହେବ। ସହରକୁ ସ୍ୱଚ୍ଛତା ଏବଂ ଜନସାଧାରଣଙ୍କୁ ସଚେତନତା କରାଇବା ପାଇଁ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ କର୍ମମୟ ଜୀବନକୁ କାର୍ଯ୍ୟରେ ଲଗାଇ ଗୁଡାରି ସହର ମଙ୍ଗଳକମାନ କଲେ ଭଲ ହୁଅନ୍ତା। ଅଫିସ କାର୍ଯ୍ୟାଳୟରେ ରହିଲେ କୌଣସି ପ୍ରକାର ଉନ୍ନତି ହୋଇପାରିବ ନାହିଁ। ପ୍ରତି ସହର ଡ୍ରେନ୍ ଓ ସାହି ଗୁଡ଼ିକର ଅଳିଆ ସଫା ହେଉଛି କି ନାହିଁ ଦୃଷ୍ଟି ଦେଲେ ମଙ୍ଗଳମୟ ହେବ ବୋଲି କହିବା ସାଙ୍ଗକୁ କିଛି ଦୋଷକୁ ମଧ୍ୟ ସଂସ୍କାର କରିବାକୁ ହେବ, ପ୍ରଥମେ ନିଜେ ସଂସ୍କାର ହେବାକୁ ପଡ଼ିବ ବୋଲି ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଗୁଡାରି ପୋଲିସ ଅଧିକାଂଶ ଉପସ୍ଥିତ ଥିବା ଦେଖାଦେଇଥିଲା। ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।